ମହାକାଳପଡ଼ା ପଞ୍ଚାୟତ ଅଫିସରେ ଜନଶୁଣାଣି ଅନୁଷ୍ଠିତ। ଜମ୍ବୁ ମାର୍ଶାଘାଇ ଉପର କେନାଲ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ନେଇ ହେବ ଜମି ଅଧିଗ୍ରହଣ। ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗୀୟ ଦୁଇ ଲେନ୍ ବିଶିଷ୍ଟ ଜମ୍ବୁ ମାର୍ଶାଘାଇ ଉପର କେନାଲ ରାସ୍ତା ପ୍ରଶସ୍ତୀକରଣ ନେଇ ପାର୍ଶ୍ୱସ୍ଥ ମହାକାଳପଡ଼ା ତହସିଲ ଅଧୀନ 13 ଗୋଟି ରାଜସ୍ୱ ଗ୍ରାମର 17 ଏକର ଜମି ଅଧିଗ୍ରହଣର ଆବଶ୍ୟକତା ରହିଛି। ଏନେଇ ସମ୍ପୃକ୍ତ ରାଜସ୍ୱ ଗ୍ରାମଗୁଡ଼ିକରେ ସାମାଜିକ ପ୍ରଭାବ ମୂଲ୍ୟାୟନ ପରେ ଲ୍ୟାଣ୍ଡ ଲୁଜରମାନଙ୍କ ନେଇ ପର୍ଯ୍ୟାୟକ୍ରମେ ଜନଶୁଣାଣି ଅନୁଷ୍ଠିତ ହେବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଜଣାପଡ଼ିଛି। ମହାକାଳପଡ଼ା ପଞ୍ଚାୟତ ଅଫିସରେ ବୁଧବାର ଚଢ଼େଇଗୁଆଁ ଓ ମହାକାଳପଡ଼ା ରାଜସ୍ୱ ଗାଁର ଲ୍ୟାଣ୍ଡ ଲୁଜରମାନଙ୍କୁ ନୋଟିସ୍ ପରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଦୁଇ ଗୋଟି ଗ୍ରାମରେ 23ରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡ ଲୁଜରଙ୍କ 98 ଡିସିମିଲ ଜମି ଅଧିଗୃହୀତ ହେବାର ରହିଛି। ଏହି ଶିବିରରେ ଏହି ଏଡିଏମ୍ ରବୀନ୍ଦ୍ରନାଥ ମଲ୍ଲିକ, ଭୂ ଅର୍ଜନ ଅଧିକାରୀ କମରେଶ ସାହୁ, ଏନ୍ସିଡିଏସ୍ର କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଏଥିସହିତ ଜମି ଅଧିଗ୍ରହଣ କରିବାକୁ ଯାଉଥିବା ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗୀୟ ଏସ୍ଡିଓ ଦୈତାରୀ ଟୁଡୁ, ସହକାରୀ ଯନ୍ତ୍ରୀ ଦେବାଶିଷ ସାମଲ ଓ ସ୍ଥାନୀୟ ସରପଞ୍ଚ ରତିକାନ୍ତ ପଣ୍ଡା ଉପସ୍ଥିତ ଥିଲେ।
ଥିଲା ଆଉ ଯେଉଁ ରାସ୍ତା ଅଛି ମାର୍ଶାଘାଇ ଟୁ ଜମ୍ବୁ, ଏଇ ରାସ୍ତା ଯେଉଁ ଅଛି ବର୍ତ୍ତମାନ ଏକ୍ଜିଷ୍ଟିଂ ରାସ୍ତା ଟୁ we ଅଛି, ଏହାର ପ୍ରଶସ୍ତିକରଣ ହେବ ଏବଂ ଉନ୍ନତିକରଣ ହେବ। ସେଥିପାଇଁ ଜମି ଅଧିଗ୍ରହଣର ଆବଶ୍ୟକତା ଅଛି। ଏଥିରେ ଆମର 13ଟି ଭିଲେଜ ଦରକାର ପଡ଼ୁଛି, 17 ଏକର ଜାଗା ଦରକାର ପଡ଼ୁଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇଟି ଗାଁର ଜନଶୁଣାଣି ଆଜି କଲୁ, କାହିଁକିନା ଏ ଦୁଇଟି ଗାଁର ବର୍ତ୍ତମାନ ସିଆ ଷ୍ଟଡି ସରିଛି। ସେଇ ଦୁଇଟି ଗାଁର ଯେଉଁ ଜମି ମାଲିକମାନେ ଅଛନ୍ତି, ସେମାନଙ୍କୁ ଡାକି ତାଙ୍କ ସହିତ ଆମେ କଥାବାର୍ତ୍ତା କଲୁ। ତାଙ୍କର କ'ଣ ସୁବିଧା ଅସୁବିଧା, ତାଙ୍କର ଯାହା ଅଭିଯୋଗ ଅଛି, ସେଗୁଡ଼ାକ ଆମେ ବୁଝିଲୁ, ତାଙ୍କ ପାଖରୁ ଶୁଣିଲୁ। ସେମାନେ ଯାହା କହିବା କଥା କହିଲେ, ଆମେ ସେଗୁଡ଼ିକ ଲିପିବଦ୍ଧ କଲୁ। ଆଗାମୀ ଦିନରେ ସେଗୁଡ଼ିକ ଆମେ ତାକୁ ଆମର ଯେଉଁ ଅଛି ପ୍ଲାନିଂ ଅଛି, ଯେଉଁ ଯୋଜନା ଅଛି, ଯେଉଁ ଷ୍ଟଡି ଅଛି, ସେଥିରେ ଆମେ ତାକୁ ସାମିଲ କରିବୁ।
ସାଟିସ୍ଫାଏ ହେଲେ କି?
ହଁ, ପୁରା ସାଟିସ୍ଫାଇ ହେଲୁ। ସେମାନେ ବି ଆମ କଥା ଶୁଣିଲେ, ବୁଝିଲେ, ଆଉ ସେମାନେ ବି ଏଟା ଚିନ୍ତା କଲେ ଯେ ନିଶ୍ଚିନ୍ତ ରାସ୍ତାଟି ସମସ୍ତଙ୍କ ପାଇଁ ଦରକାର, ଏ ରାସ୍ତା ଉନ୍ନତିକରଣ ଦରକାର, ପ୍ରଶସ୍ତିକରଣ ଦରକାର। ସେମାନେ ବି ଏଟା ହୃଦବୋଧ କଲେ।
ଅଧିଗ୍ରହଣ ଯେଉଁ ଆଜି ଥିଲା ଆମର ସଭା, ଡିଏମ୍ ମଧ୍ୟ ଆସିଥିଲେ ଆଉ ଜମି ଅଧିଗ୍ରହଣ ଅଧିକାରୀ ମଧ୍ୟ ଆସିଥିଲେ। ଆମକୁ ଡାକିଥିଲେ ଯାହା ସବୁ ଜମି ଜମା ଯାଉଛି ମାର୍ଶାଘାଇଠାରୁ ଜମ୍ବୁ ପର୍ଯ୍ୟନ୍ତ ରାସ୍ତାଟା ପ୍ରଶସ୍ତିକରଣ ହେଉଛି, ଏ ସ୍ୱାଗତ ଯୋଗ୍ୟ। କିନ୍ତୁ ଯାହାର ଜମି ଯାଉଛି, କାହାର ଘର ବି ଯାଉଛି, କାହାର ଢିଅବାଡ଼ି ଜାଗା ବି ଯାଉଛି, କାହାର ଜମି ଚାଷ ଜମି ବି ଯାଉଛି। ତେଣୁ ସମସ୍ତେ କମ୍ପ୍ଲେନ୍ କଲେ କି ଯେ ଉଚିତ ମୂଲ୍ୟ ଆମକୁ ଦେଲେ ସେଟା ନେଲେ ଆମର ମାନେ ସମସ୍ତେ ଉପକୃତ ହେବେ। ତେଣୁ ଯାହାର ଢିଅବାଡ଼ି ଜାଗା ଯାଉଛି, ସେ ବି କହିଲେ କେତେ ଆମକୁ ଅନ୍ୟ ରାସ୍ତା ପାଖରେ ଆମକୁ ଘର କରିବା ପାଇଁ ଜାଗା ଦିଆଯାଉ। ତେଣୁ ଏମିତି ସବୁ ସମସ୍ତେ ଏକମତ। କିନ୍ତୁ ଆଗରୁ ସମସ୍ତେ ରାସ୍ତାଟା ଯିଏ ଗଲେ ସମସ୍ତେ ଉନ୍ନତି ହେବ। ତେଣୁ ଏ ହେଉଛି କଥା।
ପବ୍ଲିକ।